ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏ ପୂର୍ବତନ ମାନ୍ୟବର ବିଧାୟକ, ସିଏ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି, ଶ୍ରୀ ରବି ମଲ୍ଲିକ ମହୋଦୟ। ଆମେ ଶ୍ରୀ ରବି ମଲ୍ଲିକ ମହୋଦୟଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଏହି ସମୟରେ ଦଳର ସଭାପତି, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ରବି ମଲ୍ଲିକ ମହୋଦୟଙ୍କୁ ଏବଂ ତାଙ୍କର ସମସ୍ତ ସାଥୀଗଣଙ୍କୁ, ନେତୃମଣ୍ଡଳୀକୁ ଦଳ ମଧ୍ୟରେ ବିଧିବଦ୍ଧ ଭାବରେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଏବଂ ଏହି ସମୟରେ ଦଳୀୟ ଉତ୍ତରୀୟ ଦେଇ ବିଧିବଦ୍ଧ ଭାବରେ ତାଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରିବୁ।
ମୁଁ ମୋ ନିଜ ଘରକୁ ଫେରୁଛି, ଯେଉଁ ଘରେ 90 ମସିହାରୁ ମୁଁ ସେଠି ରହୁଥିଲି। 90 ମସିହା ପରେ 2019ରେ ଭୁଲବଶତଃ ମାନେ ନ ଜାଣିପାରି ଚାଲି ଯାଇଥିଲି। ମୁଁ ଆଜି ମୋ ଘରକୁ ଫେରିଛି, ମୁଁ ବହୁତ ଆନନ୍ଦିତ। ମାନେ ଆଜି ମୋର କିଛି ଦରକାର ନାହିଁ, ମୋ ନିଜ ଘରକୁ ଫେରିଛି, ମୋ ଭାଇମାନଙ୍କ ସାଥିରେ ରହିବି, ସେତିକି ମୋର ଆନନ୍ଦ। ଆଉ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଯେଉଁ ପରିକ୍ରମା ପ୍ରକଳ୍ପ ଯେତେ ହେଇଛି ବା ଯେଉଁ କାର୍ଯ୍ୟକ୍ରମ କୋଟି କୋଟି ଟଙ୍କାର ହେଇଛି, ତାକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରିଛି, ଯେଉଁଟାକୁ ମୁଁ ଆଦୌ ପସନ୍ଦ କରୁନଥିଲି। ପରିକ୍ରମା ପ୍ରକଳ୍ପ ପୁରୀର ଉନ୍ନତି ପାଇଁ, ପୁରୀ ଜିଲ୍ଲାର ଉନ୍ନତି ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି ଏ ମାନେ ଜିଲ୍ଲାର ଉନ୍ନତି ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟି ମାନେ ତାକୁ ବିରୋଧ କରୁଛି, ବିରୋଧ କରିକିରି ମାନେ ତାର ଆନ୍ଦୋଳନକୁ ଓହ୍ଲେଇଛି। ସେଥିପାଇଁ ମୁଁ ତାକୁ ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକଳାପକୁ ମୁଁ ବିରୋଧ କରିକିରି ମୁଁ ବିଜୁ ଜନତା ଦଳରେ ଯୋଗଦେଲି। କାରଣ ମୁଁ ସେଠିକି ଯାଇଛି, ପୁରା ଅଣନିଶ୍ୱାସୀ ହେଇଯାଇଛି। ସେଠି ଆଦି ନାହିଁ, ଅନ୍ତ ନାହିଁ, ମୁହଁ ନାହିଁ କି ହୃଦୟ ନାହିଁ। ସେଠି ଗୋଟେ ହୃଦୟ ନଥିବା ଜାଗାରେ, ମନ ନଥିବା ଜାଗାରେ ମୁଁ ଏତେ ଛଟପଟ ହେଉଥିଲି, କେମିତି ମୋ ଘରକୁ ମୁଁ ଫେରିବି, ସେଥିପାଇଁ ମୋର ବ୍ୟାକୁଳତା ବଢ଼ିଯାଇଥିଲା। ମୁଁ ଚେଷ୍ଟା କରୁଥିଲି ମୁଁ ମୋ ଘରକୁ ଯିବି ଭାରି, କିଛି ନହେଲେ ମଧ୍ୟ ଶାନ୍ତିରେ ଟିକେ ଶୋଇବି। ଏଥିପାଇଁ ମୁଁ ମୋ ଘରକୁ ଆଜି ଫେରିଆସିଛି। ମୁଁ ଭାରି ଆନନ୍ଦିତ। 90 ମସିହାରୁ ମୁଁ ଦଳ ପାଇଁ ଏଠି ବିଜୁ ଜନତା ଦଳରେ କାମ କରିଥିଲି। 2019ରେ 19 ପର୍ଯ୍ୟନ୍ତ ମୁଁ ଏ ଦଳର ପାଇଁ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ କାମ କରୁଥିଲି। ପୁଣି ମୋ ଘରେ ରହିଲି। ଯାହା ପାର୍ଟି ନିର୍ଦ୍ଦେଶ ଦେବ, ନିଶ୍ଚିତ ଭାବରେ ମୁଁ ଶୃଙ୍ଖଳିତ କର୍ମୀ ଭାବରେ କାମ କରିବି। ତେଣୁ ମୁଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।